ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ଖୋଷାଲ ପୁର ପୋଲ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି, ଯାହାକି ଦୁବୁରୀ କଳିଙ୍ଗନଗରଠାରୁ ପାରାଦୀପ ଯାଉଥିବା ରାସ୍ତାରେ ଏ ଶହ ଶହ ଓଭରଲୋଡ୍ ଆଇରନ୍ ଟ୍ରକ୍ ଯିବା ଆସିବା କରୁଛି। ଏହି ପୋଲ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ନା ଅଛି ପୋଲର ମରାମତି, ନା ଅଛି ପ୍ରଶାସନର ନଜର। ଖାଲି ସରକାର ଏଠି ଟିକସ ନେବାରେ ବ୍ୟସ୍ତ। ସ୍ଥାୟୀ ନେତା ଓ ଜନତାଙ୍କ ନଜର ଆଢୁଆଳରେ ଓ ବିରୋଧୀ ଶୂନ୍ୟ ଜଣାପଡ଼ିଛି। ପୋଲଟିର ଅବସ୍ଥା କହିଲେ ନ ସରେ। କୋଉଠି ପିଚୁ ଉଠିଛି ତ କୋଉଠି ଖାଲ। ପୋଲର ବାଡ଼ା ଭାଙ୍ଗି ଯାଇଥିବା ବେଳେ ଲୁହା ଓ ଷ୍ଟିଲ୍ ଦେଖାଯାଉଛି। ପୋଲ ଉପରେ ଗାଡ଼ିଗୁଡ଼ିକ ଯାଉଥିବା ବେଳେ ପୋଲ ଦୋହଲିବାକୁ ଲାଗୁଛି, ଯାହା ଗାଡ଼ି ଚାଳକ ଅନୁମାନ କରିପାରୁଥିବେ। ଏଥିପ୍ରତି ସରକାର ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ପୋଲ ରାସ୍ତାର ନିର୍ମାଣ ଓ ପୁନରୁଦ୍ଧାର ଲାଗି ରାସ୍ତାରେ ଯାଉଥିବା ପଥଚାରୀମାନେ ଅଭିଯୋଗ କରିଛନ୍ତି।
ମୁଁ ଦୀର୍ଘ ଏଇ ରାସ୍ତାରେ 20 ବର୍ଷ ହେଲା ଯାତାୟାତ କରୁଛି, but I have facing more problem for this road ଯେ ଆମେ ଆଜି ସରକାରଙ୍କର ଏଇ ଯେଉଁ ରାସ୍ତାଘାଟର ମାନେ ଉନ୍ନତିକରଣ ହେଉଛି, ତଥାପି ଏଇଟା ଗୋଟିଏ ଚଣ୍ଡିଖୋଲ ପାରାଦୀପ ଏକ୍ସପ୍ରେସ୍ ହାଇୱେ ଅଛି। ଏଠି ଏକ୍ସପ୍ରେସ୍ ହାଇୱେ ମିନ୍ସ ଏକ୍ସପ୍ରେସ୍ ଭଳିଆ ଗାଡ଼ି ଚାଲିବା ଦରକାର, ବଟ୍ ଏଠି ଆପଣ ଲକ୍ଷ୍ୟ କରୁଥିବେ, ମୁଁ ମଧ୍ୟ ପଚାରିଛି, 20ରୁ 30 ରୁ ଅଧିକ ବେଗରେ ଗାଡ଼ି ଚଲାଇବା ପାଇଁ ମୁସ୍କିଲ ହୋଇପଡ଼ୁଛି। ତା ଦେହରେ ଏଇ ଯେଉଁ ଗାଡ଼ି ସବୁ ଦ୍ରୁତ ଗତିରେ ଯାଉଛି, ତା ମଧ୍ୟ ଆମ ଭଳି ଛୋଟ ଗାଡ଼ି ପାଇଁ ଏକ ବିପଜ୍ଜନକ ହୋଇପଡ଼ୁଛି। ଆମେ ଯେଉଁ ହମ୍ପସ ରହିଛି, ଯେଉଁଭଳି ଏକ ଟ୍ରଲର ସବୁ ଯାଉଛନ୍ତି, ଆ ଦ୍ୱାରା ଗୋଟିଏ ବାଇକ୍ ବା ବାଇକ୍ ଚାଳକମାନେ ହୁଅନ୍ତୁ କି ଆମ ଭଳି ଛୋଟ ଗାଡ଼ି ଯାଉଥିବ, ସେ ପାଇଁ ବହୁତ ବିପଜ୍ଜନକ ରହୁଛି। ତେଣୁ ମୁଁ ଭାବୁଛି ଏଇ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର ଏବଂ ଏ ରାସ୍ତାକୁ ଯଥାଶୀଘ୍ର ଉନ୍ନତିକରଣ କରି ଏବଂ ପ୍ରଶସ୍ତିକରଣ କଲେ ତାହେଲେ ଏଇ ଜନସାଧାରଣମାନେ ଉପକୃତ ହେବେ ଏବଂ ଯେଉଁ ଗାଡ଼ିମାନେ ବହୁତ ପ୍ରୋବ୍ଲେମର ଫେସ୍ କରୁଛନ୍ତି, ସେମାନେ ଠିକ୍ ଟାଇମ୍ରେ ଲୋକେସନରେ ପହଞ୍ଚି ପାରିବେ ଏବଂ ସବୁ ସମସ୍ୟାର ସମାଧାନ ହୋଇପାରିବ।
अभी हमारा हम मेरा मैं इधर नहीं है, मैं इधर आदमी नहीं है, मैं बाहर आदमी है। इधर आके हम लोग उड़ीसा में काम कर रहे हैं तो स्टेट कुछ हम लोग को कुछ करके देना पड़ेगा। रोड भी, टैक्स भी कर रहे हैं, पेमेंट कर रहा है, हम लोग सब कुछ कर रहा है, बट रोड ऐसे कर रहे हैं तो अच्छा नहीं लग रहा है। सरकार को जल्दी रोड रिपेयर करके सब लोग को ट्रांसपोर्टेशन के लिए ओपन करके देना पड़ेगा। मैं आके 8 महीना हो गया, 8 महीना तक एक रोड ऐसी हो, कोई डेवलपमेंट नहीं है। मेरा वजन पे वो लोग जल्दी ये रोड रेडी करना पड़ेगा। पारादीप पोर्ट है उधर, डेली शाम को तक ट्रैफिक है रोड पे।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।